ସତେ କି ଆସିବେ ଫେରି ମୋ ପ୍ରଭୁ କୋଦଣ୍ଡଧାରୀ, ସତେ କି ଆସିବେ ଫେରି।
ରାତ୍ର ପାଇ ସକାଳ ହେଲା, ଏ ପର୍ଯ୍ୟନ୍ତ କାହିଁ ପାଇଁ ନ ଫେରିଲେ ମାମୁଁ କାଳନେମି? କିବା ବିଘ୍ନ ଘଟାଇଛନ୍ତି ସେହି ବନବ୍ୟାଧ? କିଏ ଅଛରେ ଦୂତ? ଦୂତ!
ମଣିମାଙ୍କର ଜୟ ହେଉ, ଜୟ।
କି ସମ୍ବାଦ ଦୂତ?
ମଣିମା, ମଣିମା ଆଜ୍ଞା, ମଣିମା, ମଣିମା ଡାକ କର ଆଜ୍ଞା, ମଣିମା, ମଣିମା ଡାକ କର। କରତାରେ ମୁଇଁ ଆସିଅଛି ଧାଇଁ, କରତାରେ ମୁଇଁ ଆସିଅଛି ଧାଇଁ। ମଣିମା।
ଦୂତ!
ଦେବ ପାଇଁ ଆଜ୍ଞା ଦୁଃଖ ଖବର, ଦୁଃଖ ଖବର।
ଦୂତ!
ରାମାନୁଜ ବୀର ଲକ୍ଷ୍ମଣ ରଣସ୍ଥଳ ପାଇଲେ ଜ୍ଞାନ।
ଦୂତ!
ଏକ ଘନ ଶକ୍ତି ଗଲା ପାଣି ଫାଟି, ଏକ ଘନ ଶକ୍ତି ଗଲା ପାଣି ଫାଟି। ମଣିମା, କାଳନେମି ଗଲେ ସମନପୁରା, ସମନପୁରା। ଯାହା କଲା ଲଙ୍କା ପୋଡ଼ାଟା, ଉପାଡ଼ିଲା ପର୍ବତ ଗୋଟା। ବିଶଲ୍ୟକରଣୀ ଆଣିଲେ ସେ ଚିନି, ବିଶଲ୍ୟକରଣୀ ଆଣିଲେ ସେ ଚିନି। ମଣିମା।
ଦୂତ!
ନରୀ କହେ ଜ୍ଞାନ ହେଲା ତାହାର, ହେଲା ତାହାର।
ଏ ଚାର ମୁଖ ବାର୍ତ୍ତା ପାଇ ଭାଳେ ଲଙ୍କ ବାଳ ରେ, ଭାଳେ ଲଙ୍କ ବାଳ। କି ଉପାୟ ରେ ନାଶିବି ମୁହିଁ କପି କୁଳ ଯେ? ମାରିଲେ ତ ନ ମରନ୍ତି, କି କରିବି ମୋହି ରେ, କି କରିବି ମୋହି? କି ବୁଦ୍ଧି କରିବି ମୋହି ନ ଦିଶଇ ବୁଦ୍ଧି ଯେ। ଆଉ କାହାକୁ ଯୁଦ୍ଧକୁ ପଠାଇବି ମୋହି ରେ, ପଠାଇବି ମୋହି।
ବିଫଳ ହୋଇଲା। ଶୂନ୍ୟ ଭୂମି ଶ୍ମଶାନରେ ପରିଣତ ହେଲା ଯେ। ନାଇଁ, ଏଇ ମୁହୂର୍ତ୍ତରେ ଯିବି ମୁଁ ସେ ଅଶୋକ ବନକୁ ଆଉ ବଦ୍ଧ କରିବି ସେଇ ସୁନ୍ଦରୀ ମାନବୀ ସୀତାକୁ। ଓହୋ, ମାନବୀ ସୀତାକୁ।
ସତେ କି ଆସିବେ ଫେରି ମୋ ପ୍ରଭୁ କୋଦଣ୍ଡ ଧାରୀ, ସତେ କି ଆସିବେ ଫେରି। ଏ ପାପୀ ନୟନେ ସତେ, ଏ ପାପୀ ନୟନେ ସତେ, ଦେଖିବି ରୂପ ତାଙ୍କରି, ମୋ ପ୍ରଭୁ କୋଦଣ୍ଡଧାରୀ। ନୟନ ଭିରାମ ତୁମେ, ପୁରୁଷୋତ୍ତମ ତୁମେ। ନୟନ ଭିରାମ ତୁମେ, ପୁରୁଷୋତ୍ତମ ତୁମେ। ତାଙ୍କ ବିନୁ ଏହି ପ୍ରାଣ, ତାଙ୍କ ବିନୁ ଏହି ପ୍ରାଣ, ସତେ କି ଯିବ ବାହାରି, ମୋ ପ୍ରଭୁ କୋଦଣ୍ଡଧାରୀ।
ତ୍ରିଜଟା, ଆଜିର ଦୁଃଖର ଖବର, ଆଜିର ଯୁଦ୍ଧର ଖବର ମତେ ତୁମେ ଖୋଲି କରି କୁହ ତ୍ରିଜଟା। ଶୁଣିବାକୁ ମୋ ମନ ବ୍ୟାକୁଳ ହେଉଛି, ମତେ ଖୋଲି କରି କୁହ।
ଶୁଣ ଶୁଣ ରାମ ରାଣୀ, ଯାହା ଦରବାରୁ ଆସିଛି ଶୁଣି ଗୋ, ତୁମେ ତାଟକା ହୋଇବ ପୁଣି ଜାନକୀ ଗୋ।
ତ କ୍ଷଣେ ଲକ୍ଷ୍ମଣ ବଞ୍ଚିଲେ ଜାନକୀ ଗୋ।
ସତରେ କଣ, ସତରେ କଣ ମୋ ଦେବରକୁ ପଡ଼ିଥିଲା ଏତେ ବଡ଼ କଷଣ? ମୁଁ ନ ମରି ବଞ୍ଚିଛି କାହିଁକି ତ୍ରିଜଟା? ଠାକୁରେ ମୋ ପ୍ରାଣ କାହିଁକି ନେଇ ଯାଉନାହାନ୍ତି?
ମାତା।
କି ଦାରୁଣ କଥା କହିଲା ତ୍ରିଜଟା,
ମାତା।
ଛାତି ଫାଟି ଯାଏ ମୋର ଗୋ।
ମାତା, ତୁମେ କାନ୍ଦନି ମାତା, କାନ୍ଦନି।
ଆସିବେ ମୋ ପ୍ରଭୁ? ରାକ୍ଷସ କବଳରୁ ମତେ କେବେ ଉଦ୍ଧାର କରିବେ ତ୍ରିଜଟା?
ତୁମେ ପ୍ରଭୁଙ୍କ ଉପରେ ଭରସା ରଖ ମାତା, ନିଶ୍ଚୟ ସେ ଦିନେ ଦିନେ ଅଯୋଧ୍ୟାକୁ ଆସି, ଲଙ୍କାକୁ ଆସି ତୁମକୁ ନିଶ୍ଚୟ ରକ୍ଷା କରିବେ ମାତା, ତୁମକୁ ନିଶ୍ଚୟ ରକ୍ଷା କରିବେ। ଚାଲ ମାତା, ଆମେ ଏଇ ବୃକ୍ଷ ମୂଳେ କିଛି ସମୟ ବିଶ୍ରାମ କରିବା।
ହେ ମାନବୀ, ସୁନ୍ଦରୀ ସୀତା, କୋପେ ଦଶନନ ହୋଇ କମ୍ପମାନ ଅଶୋକ ବନେ ମିଳିଲା। କୋପେ ଦଶନନ ହୋଇ କମ୍ପମାନ ଅଶୋକ ବନେ ମିଳିଲା। ହସ୍ତରେ ଖଡ଼ଗ ହୋଇ କମ୍ପମାନ ଜାନକୀ ମୁଖ ଚାହିଲା। ଆଲୋ ଶ୍ରୀହୀନ ନାରୀ, ତହ ଯୋଗୁ ଚୂର୍ଣ୍ଣ ଲଙ୍କା ପୁରିଲ। ଆଲୋ ଶ୍ରୀହୀନ ତୁଇ ଯେଉଁଦିନ ମୋ ପୁରେ ଆସିଲ, ମୋ ଲଙ୍କା ଶ୍ରୀ ତୁଟିଲା ଲୋ। କୁମ୍ଭକର୍ଣ୍ଣ ଇନ୍ଦ୍ରଜିତ ମହାବୀର ତରଣୀ ରଣେ ପଡ଼ିଲା। ପଡ଼ିଲେ ବହୁ ସୈନ୍ୟ, ପଡ଼ିଲେ ବହୁ ସୈନ୍ୟ, ଛାରଖାର ହେଲା ଲଙ୍କା ପୁର ଲୋ, ପଡ଼ିଲେ ବହୁ। ତୁହି ଯେବେ ମୋର ପୁରେ ରହିଥିବ, ବଂଶ ବୁଡ଼ିବ ମୋହର। ମୋହର ଅସ୍ତ୍ରରେ କାଟି ତୋର ଶିର, ପକାଇ ରାମ ଛାମୁର। ଦେଖିବି ତାର ଶକ୍ତି, କହେ ସାହା ହେବ ସାନ ଜତିଲୋ, ଦେଖିବି ତାର ଶକ୍ତି। କେଉଁ ହନୁମାନ କରିବ ରକ୍ଷଣ, ରାୟ ଦେବ ଜାମ୍ବବାନ। ସୁଷେଣ ମନ୍ତ୍ରୀ ହେବ ମହାଶକ୍ତି, ରଖିବ କି ବିଭୀଷଣ? ଜ୍ଞାନ ନାହିଁ ତାହାର, ଗୀତ ନୃତ୍ୟ କରେ ରଚନ ଲୋ, ଜ୍ଞାନ ନାହିଁ ତାହାର।
ବଡ଼ାଇ କରନା ଦୈତ୍ୟ, ହେବ ବଂଶ ନାଶ।
ସତै।
ପୂର୍ବ ବେଦମତୀ କଥା ହେଲା କି ବେହୋସ, ନାହୁଁ ଜାନି ରେ। କହୁଅଛୁ ମୋତେ ଗର୍ବବାଣୀ ରେ।
ଆଚ୍ଛା।
ତୋ ବଂଶ ମାରିବା ପାଇଁ ଏଠାକୁ ଆସିଲି। ପୁତ୍ର ନାତି ତୁଲେ ବହୁ ସୈନ୍ୟ ମରାଇଲି ଅଛୁ ଏକାରେ। ଆଉ
ଆଚ୍ଛା, ନାଇଁ, ମୁଁ ଦେଖିବି ମତେ କିପରି ବିନାଶ କରିବେ ସେଇ ବେନି ଜଟାଧାରୀ। ତା ପୂର୍ବରୁ ମୁଁ ତୋତେ ଆଜି ହତ୍ୟା କରିବି।
ନାଇଁ ଜ୍ୟେଷ୍ଠ ପିତା, ଆପଣ ଏପରି କର ନାହିଁ। ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରୁଛି ଜ୍ୟେଷ୍ଠ ପିତା, ମୋ ଅନୁରୋଧ ରକ୍ଷା କରି ଏ ସ୍ଥାନରୁ ଫେରିଯାଅ ପିତା, ଏ ସ୍ଥାନରୁ ଫେରିଯାଅ, ଫେରିଯାଅ ଏ ସ୍ଥାନରୁ।
ଉଠ, ଉଠ ତ୍ରିଜଟା, କେବଳ ତୋରି କଥା ମାନି ଆଜି ମୁଁ ଏଠୁ ଚାଲି ଯାଉଛି, କିନ୍ତୁ ମନେ ରଖ ସୁନ୍ଦରୀ ମାନବୀ, ମୁଁ ସେଇ ଦିନକୁ ଅପେକ୍ଷା କରିବି ଯେଉଁଦିନ ମତେ ବିନାଶ କରିବେ ସେଇ ବେନି ଜଟାଧାରୀ। ଆସୁଛେ।
ତ୍ରିଜଟା, କାହିଁକି ତ୍ରିଜଟା, କାହିଁକି ତୁମେ ଏ ରାକ୍ଷସ କବଳରୁ ମତେ ବଞ୍ଚାଇଲ? ହେ ଯଦି ମତେ ଆଜି ହତ୍ୟା କରିଥାନ୍ତା ତେବେ ଭଲ ହୋଇଥାନ୍ତା ତ୍ରିଜଟା।
ମାତା,
ମୁଁ ମୋ ପ୍ରଭୁଙ୍କ ବିନା ବଞ୍ଚିବାକୁ ଚାହୁଁନି ତ୍ରିଜଟା।
ନାଇଁ ମାତା,
ମୁଁ ବଞ୍ଚିବାକୁ ଚାହୁଁନି।
ତୁମେ ଚିନ୍ତା ବର୍ଜନ କର ମାତା, ଆଉ ଅଳ୍ପ ଦିନେ ସବୁ କିଛି ଠିକ ହୋଇଯିବ ମାତା, ସବୁ କିଛି ଠିକ ହୋଇଯିବ। ସଜନୀ ଗୋ, ସଜନୀ ଗୋ, ମନରୁ ଦୁଃଖ ପରିହାର। ସଜନୀ ଗୋ, ସଜନୀ ଗୋ, ମନରୁ ଦୁଃଖ ପରିହାର। କିଛି କରି ନ ପାରିବ, କିଛି କରି ନ ପାରିବ, ଏହି ମୂର୍ଖ ଦଶ ଶିର, ମନରୁ ଦୁଃଖ ପରିହାର।